ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଯଥା ବିଜେଡି, ବିଜେପି, କଂଗ୍ରେସ ନିଜ ନିଜ ପ୍ରଚାରକୁ ଜୋରଦାର କରିଥିବା ବେଳେ ଆଜି ନୂଆସନ ପଞ୍ଚାୟତରେ ଆମେ ପହଞ୍ଚିଥିଲୁ। ସେଠାରେ ରୁଦ୍ରଙ୍କର ଯେଉଁ ପ୍ରଚାର ଚାଲିଥିଲା, ଯେଉଁ ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିଥିଲା, ସେଠାରେ ଯେଉଁ ଜନସାଧାରଣ ଥିଲେ, ସେଠାରେ ଯେଉଁ କର୍ମୀମାନେ ଥିଲେ, ସେଠାରେ ବହୁତ ଉତ୍ସାହ ଦେଖିବାକୁ ମିଳିଥିଲା। ଆସନ୍ତୁ ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ, ଯିଏକି ବିଜେଡି ପ୍ରାର୍ଥୀ। ତାଙ୍କର କ'ଣ ମତ ରହିଛି, ସିଧାସଳଖ କଥା ହେବା। ରୁଦ୍ରବାବୁ, ଆପଣଙ୍କର ଯେଉଁ ବାପାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଏ ଭଲ ପାଇବା ଆପଣ ଆଜି ଦେଖିବାକୁ ପାଉଛନ୍ତି ଲୋକମାନଙ୍କ ପାଖରେ?
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ବହୁତ ଭଲ ପାଇବା ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି ଗୁରୁଜନମାନଙ୍କଠୁ, ଯୁବପିଢ଼ିଠୁ, ମା ମାଉସୀମାନଙ୍କଠୁ ଏବଂ ନିଶ୍ଚିତ ଭାବରେ ମୋ ଆଶା ଏବଂ ଭରସା, ଯେଉଁ ଭଲ ପାଇବା ମୋ ଉପରେ ଯେଉଁ ଭରସା ଦେଖାଉଛନ୍ତି, ମୁଁ ତାକୁ ସଦାବେଳେ ରକ୍ଷା କରିବି।
ଜନସମର୍ଥନ କେତେ ମିଳୁଛି ଆପଣଙ୍କୁ?
ବହୁତ ସମର୍ଥନ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି ଏବଂ ମୋ ଆଶା ଏବଂ ଭରସା ଯେ ଆମେ ନିଶ୍ଚିତ ଭାବରେ ଏଇ ବାଇ ଇଲେକ୍ସନରେ ବହୁତ ଭଲ ରେଜଲ୍ଟ କରିବୁ।
ନିଶ୍ଚିତ ଭାବେ ଆପଣ ଏଠାରେ ଦେଖିବାକୁ ପାଇଥିଲେ ଯୋଉ କର୍ମୀମାନଙ୍କ ଯୋଉ ଉତ୍ସାହ ଅଛି, ସେ ଉତ୍ସାହ ଭିତରେ ବାପାଙ୍କର ଯୋଉ ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କର ଯୋଉ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଭିତରେ ସେ ଜନସାଧାରଣ ପାଖରେ ପହଞ୍ଚୁଛନ୍ତି ଏବଂ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପିପିଲିରେ କିଏ ବାଜିମାତ ମାରୁଛି। ପିପିଲିରୁ ସିଦ୍ଧାର୍ଥ ଆଚାର୍ଯ୍ୟ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।